ଆଇ.ପି.ଏସ୍ ଅଫିସର ପାଇବେ ଦଣ୍ଡ, କ୍ଷମତାର ଅପବ୍ୟବହାର। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। 6 କୋଟି ଟଙ୍କା ଠକେଇର ଶିକାର ହେଲେ ସ୍ୱାମୀ ସ୍ତ୍ରୀ, ହେଲେ ପାଇଲେ ନିର୍ଯାତନା। ଦୋଷୀକୁ ଦଣ୍ଡ ମିଳିବା ଜାଗାରେ କମିଶନରେଟ୍ ପୋଲିସ ପାଖରୁ ମିଳିଲା ନିର୍ଯାତନା। ସ୍ୱାମୀ ସ୍ତ୍ରୀଙ୍କ ବର୍ଷ ବର୍ଷର ଲଢ଼େଇ ପରେ ଏବେ କାଠଗଡ଼ାରେ ପୋଲିସ। ଜଣେ ଆଇପିଏସ୍ଙ୍କ ସମ୍ପର୍କୀୟ ପାଇଁ ଚାପରେ ଚେପା ହୋଇଯାଇଥିଲା କମିଶନରେଟ୍ ପୋଲିସ। ଏବେ ଆଇପିଏସ୍ ଅଫିସରଙ୍କ ସହ ସାତ ପୋଲିସ ଅଫିସରଙ୍କ ବିରୋଧରେ ହୋଇପାରେ ଚାର୍ଜ ଫ୍ରେମ୍। ସ୍ୱାମୀ ନିଜକୁ ଲୁହାପଥର ପରିବହନ କରୁଥିବା ଏକ ବଡ଼ କମ୍ପାନୀର ଏମ୍ଡି ବୋଲି ଦର୍ଶାଇଲେ। କମ୍ପାନୀ ବିଦେଶକୁ ଲୁହାପଥର ରପ୍ତାନୀ କରୁଥିବାର କିଛି ଜାଲ କାଗଜପତ୍ର ଦେଖାଇ ଲୋକଙ୍କଠାରୁ ଟଙ୍କା ନେଲେ। କମ୍ପାନୀରେ ଟଙ୍କା ଲଗାଇଲେ, ଅଧିକ ସୁଧ ମିଳିବ ବୋଲି ଲୋକଙ୍କୁ ଲୋଭ ଦେଖାଇଲେ। ଏଥିସହ ସ୍ତ୍ରୀଙ୍କ ସଂସ୍ଥା ଜରିଆରେ ଭୁବନେଶ୍ୱରରେ ଭଲ ଇଣ୍ଟେରିୟର ସହ ଆକର୍ଷଣୀୟ ଜିଲ୍ଲା ବା ଭିଲା ଯୋଗାଇ ଦେବାକୁ କହିଲେ। କିସ୍ତିରେ କଲେ 6 କୋଟି 20 ଲକ୍ଷ ଟଙ୍କା। ସ୍ୱାମୀ ହେଲେ ଲୋମେସ୍ ରିସୋର୍ସେସ୍ ପ୍ରାଇଭେଟ ଲିମିଟେଡର ଏମ୍ଡି ରାଜୀବ ଲୋଚନ ଦାସ, ଆଉ ସ୍ତ୍ରୀ ହେଲେ ପ୍ରାଇମ୍ ଡୋକର୍ସର ମୁଖ୍ୟ ସୋମିୟା ତ୍ରିପାଠୀ। ଠକାମିର ଶିକାର ହୋଇଥିଲେ ଭୁବନେଶ୍ୱର ପଟିଆ ଅଞ୍ଚଳର ପ୍ରଜ୍ଞା ପ୍ରକାଶ ନାୟକ ଓ ତାଙ୍କ ପତ୍ନୀ ନିଶାରାଣୀ ମହାପାତ୍ର। ବିଭିନ୍ନ କୋର୍ଟ କଚେରୀ, ଥାନା ଦୌଡ଼ିବା ପରେ ବି ସେମାନଙ୍କୁ ନ୍ୟାୟ ମିଳିଲା ନାହିଁ। ବରଂ ଅଭିଯୁକ୍ତ ରାଜୀବ ଲୋଚନ ଦାସ ସେତେବେଳର ଭୁବନେଶ୍ୱର ଡିସିପି ତଥା ବର୍ତ୍ତମାନ ଫାୟାର ସର୍ଭିସ ହୋମଗାର୍ଡର ଡିଆଇଜି ଥିବା ଉମାଶଙ୍କର ଦାସଙ୍କ ସମ୍ପର୍କୀୟ ହୋଇଥିବାରୁ କମିଶନରେଟ୍ ପୋଲିସ ଚାପରେ ଚେପା ହୋଇଯାଇଥିବା ବୋଲି ଅଭିଯୋଗ ଆସିଥିଲା। ଠକାମି ନେଇ ସ୍ୱର ଉଠାଇଥିବା ଭୁବନେଶ୍ୱର ପ୍ରଜ୍ଞା ପ୍ରକାଶ ନାୟକ ଉପରେ କିଛି ମିଥ୍ୟା କେସ୍ ଲଦି ଦିଆଗଲା ବୋଲି ଅଭିଯୋଗ ଆଣିଲେ ପ୍ରଜ୍ଞା। ପ୍ରଜ୍ଞା ପ୍ରକାଶକୁ 2021 ମସିହାରେ କମିଶନରେଟ୍ ପୋଲିସ ହଠାତ୍ ଉଠାଇ ନେଲା। 2 ଦିନ କାଳ ନିର୍ଯାତନା ଦେଲା ପରେ ଜେଲ୍ ପଠାଇଦେଲା। ତାଙ୍କ ସ୍ତ୍ରୀଙ୍କ ପ୍ରତିବାଦକୁ ବି ଶୁଣିନଥିଲା ପୋଲିସ। ପୋଲିସ ନିର୍ଯାତନାର ଶିକାର ହୋଇଥିବା ପ୍ରଜ୍ଞା ପ୍ରକାଶ ସିସିଟିଭି ଫୁଟେଜ, କଲ୍ ରେକର୍ଡିଂ ଓ ଆରଟିଆଇ ତଥ୍ୟ ସହ ଅନେକ ତଥ୍ୟ ପ୍ରମାଣ ନେଇ 2024ରେ ମଞ୍ଚେଶ୍ୱର ଥାନାରେ ସାତ ଅଭିଯୁକ୍ତ ପୋଲିସଙ୍କ ନାଁରେ ଅଭିଯୋଗ କଲେ। ସମ୍ଭବତଃ ଚାପରେ ପୋଲିସ ଏଫଆଇଆର୍ ରୁଜୁ କରିନଥିଲା। ଏହା ବିରୁଦ୍ଧରେ ପ୍ରଜ୍ଞାଙ୍କ ପତ୍ନୀ ନିଶାରାଣୀ ମହାପାତ୍ର ଗତ ବର୍ଷ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। କୋର୍ଟର ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ମଞ୍ଚେଶ୍ୱର ଥାନା ପୋଲିସ ଅଭିଯୁକ୍ତ ପୋଲିସଙ୍କ ବିରୁଦ୍ଧରେ ମାମଲା ରୁଜୁ ନ କରିବାରୁ ନାଗରିକ ସୁରକ୍ଷା ବା ବିଏନ୍ଏନ୍ଏସ୍ ଧାରା 223 ବଳରେ ମାମଲାକୁ ନିଜ ହାତକୁ ବିଚାର ପାଇଁ ନେଇଛନ୍ତି। ଏହି କ୍ରମରେ ଆଇପିଏସ୍ ଉମାଶଙ୍କର ଦାସଙ୍କ ସମେତ ସାତ ପୋଲିସ ଅଧିକାରୀ 22 ତାରିଖରେ କୋର୍ଟରୁ ନୋଟିସ୍ ଜାରି କରିଛନ୍ତି। ଏକଥା ବିଧାନସଭାରେ ଉଠିବା ପରେ ବହୁ ବିଳମ୍ବରେ ଇଓଡବ୍ଲ୍ୟୁ ଶାଖା ଏହି କେସ୍କୁ ହାତକୁ ନେଇଥିଲା। ତେବେ ନିଜ କ୍ଷମତାର ଅପବ୍ୟବହାର କରିଥିବା ପୋଲିସ ଅଧିକାରୀମାନଙ୍କ ବିରୁଦ୍ଧରେ କୋର୍ଟ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, news Lakshmi 7।